Friends, welcome to Odia Biker. This is your own, no, this is my own. ନା ଧରିପାରିବେନି ତମର।
Arpit Badjana and this is my own Ananya Badjana, Ananya Priyadarshini Badjana. ଆଉ ଆଜି ଆମେ ଦୁଇ ଜଣ ଆସିଛୁ ପୁରୀ ବୁଲିବା ପାଇଁ। ଯେହେତୁ ଆପଣମାନେ ଆମର ବାହାଘରର ଫାଷ୍ଟ ବ୍ଲଗ୍ରେ ବହୁତ ବଢ଼ିଆ ରେସ୍ପନ୍ସ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଜାଗାରେ କ'ଣ ପାଇଁ ଆମେ ଇଣ୍ଟ୍ରୋ ଦେଲୁ, ସେଇଟା ଭିଡ଼ିଓରେ ଆପଣମାନେ କିଛି ସମୟ ଆଗକୁ ଦେଖିଲେ ଜାଣିପାରିବେ। ଫିଲହାଲ ଏବେ ରାଇଡ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ନେଇଯାଉଛି ଆମ ଘର ପାଖକୁ, ଯେଉଁଠୁ ଆମେ ଆମର ରାଇଡ୍ ଷ୍ଟାର୍ଟ କରିଥିଲୁ। ଆମେ ଏବେ ଘରୁ ବାହାରୁଛୁ ଆଉ ବୋଉ ଆମକୁ ବିଦାୟ ଦେବା ପାଇଁ ଘର ବାଲକୁନିରେ ଛିଡ଼ା ହେଇକି ଅପେକ୍ଷା କରିଛି। ଆଉ ପଛରେ ହନୁମାନଙ୍କୁ ବି ତମ ଗୁଗୁଲ ମାମା ନମସ୍କାର କରିକି ଆସିଛନ୍ତି। ଆଉ ଏବେ ଭାଇମାନେ ବୋଲବମ୍ ସିଜନ, ଶ୍ରାବଣ ମାସ, ଏବେ 2 ମାସ ପୁରା ଶ୍ରାବଣ ମାସ ଚାଲିବ। ମାନେ ଏଥରକ ଶ୍ରାବଣ ମାସଟା 60 ଦିନର ଶ୍ରାବଣ ମାସ। ଆଉ ଏଇ ଶ୍ରାବଣ ମାସରେ ବହୁତ ଭାଇମାନେ ଯାଉଛନ୍ତି ବୋଲବମ୍। ଆଗରୁ ବି ମୁଁ ଯାଇଛି, ବାକି ୟା ପୂର୍ବ ଥର ଯେଉଁ ଯାଇଥିଲି ତାର ଫୁଟେଜ ରଖିଛି, ତା ଫୁଟେଜ ମୁଁ ପକେଇବାକୁ ଚାନ୍ସ ପାଇନି। ଟ୍ରାଏ କରିବି ଏଥରକ ପୂର୍ବ ଥରକର ବୋଲବମ୍ ମୁଁ ଯେଉଁ ଯାଇଥିଲି ସେ ଫୁଟେଜ ସବୁ ଗ୍ୟାଦର କରି ଗୋଟେ ଛୋଟ ମ୍ୟୁଜିକ୍ ଭିଡ଼ିଓ ଟାଇପ୍ର ବନେଇକି ପକେଇବା ପାଇଁ। ଆଉ ଆଜି ଆପଣମାନେ ଦେଖୁଛନ୍ତି କେତେ ସାରା ଲୋକ ଯାଉଛନ୍ତି ପୁରୀ ଲୋକନାଥକୁ। ଏଇଠି ବୁଢ଼ୀ ମା ଜଣେ ଯାଉଛନ୍ତି, ଦେଖିଲେ? ବହୁତ ସାରା ସ୍ତ୍ରୀ ଲୋକ, ବହୁତ ସାରା ଛୋଟ ପିଲା ବି ଯାଉଛନ୍ତି, ଯୋଉଟାକୁ ଦେଖିଲେ ନିଜ ମନକୁ ବହୁତ ଖୁସି ଲାଗେ। ଆଉ ପୁରୀ ଏଣ୍ଟ୍ରି କଲା ବେଳକୁ ପିପିଲି ଟୋଲ ଗେଟ୍ କ୍ରସ୍ କଲା ବେଳେ ଏଇ ଯୋଉ ଏତେ ବଡ଼ ଯୋଉ ଭଗବତ ଧ୍ୱଜ, ଏତେ ବଡ଼ ପତାକା ଯୋଉ ଉଡୁଥାଏ, ସବୁବେଳେ ଦେଖିକି ବହୁତ ଖୁସି ଲାଗେ। ଓ।
ପିପିଲି, ଆମକୁ ପିପିଲିରୁ ଜଣେ ଭାଇ ବଢିଆ ଗିଫ୍ଟ ସବୁ ଦେଇନଥିଲେ?
ହଁ, ଚନ୍ଦନ ବୋଲି ଗୋଟେ ସାନ ଭାଇ ପିପିଲିରୁ, ସେ ଆମକୁ ବହୁତ ବଢିଆ ବଢିଆ ଚାନ୍ଦୁଆ ଆଉ ଜଗନ୍ନାଥଙ୍କର ଆଇଟମ ସବୁ ଦେଇଛନ୍ତି। ଆଉ ଗୋଟେ ଛୋଟ କୁଲାଟେ ବାହାରିଥିବ, ଜଗନ୍ନାଥଙ୍କ ମୁହଁ ହେଇଥିବ, ହଁ, ସେଇଟା ବି ସେ ଦେଇଛି। ବହୁତ ବଢିଆ ଲାଗିଲା ସେ ସବୁ ଗିଫ୍ଟ ଗୁଡ଼ା। ଆହୁରି ଏମିତି ବହୁତ ସାରା ଭାଇମାନେ ବଢିଆ ବଢିଆ ଠାକୁରଙ୍କର ମୂର୍ତ୍ତି, ସେଇଟା କଣ ଖିଚିଙ୍ଗରୁ ଯୋଉ ଭାଇମାନେ ଆସିଥିଲେ, କେତେ ବଢିଆ ଗଣେଶ ମୂର୍ତ୍ତି।
ବୋଉ ନା ପୂଜା କରିଦେଇଛନ୍ତି।
ତା ପୂଜା କରିଦେଇଛନ୍ତି।
ହଁ, ତାପରେ ମନା କଲୁ ଦିଦିଙ୍କର ମୋର, ତାପରେ କଲେନି ଆଉ। ବୋଉ ଭାରି ଠାକୁର ଭକ୍ତ ନା।
ହଁ, ଆକ୍ଚୁଆଲିରେ କ'ଣ ଖିଚିଙ୍ଗରେ ଆମର ବହୁତ ବଢିଆ ବଢିଆ ମୁଗୁନି ପଥରରେ ସବୁ ମୂର୍ତ୍ତି ତିଆରି ହୁଏ। ତ ସେଇଥିରୁ ଆମର ଲମ୍ବୋଦର ଭାଇ, ପପୁ ଭାଇ ଆଉ ରିଚ୍ ଭାଇ, ଏମାନେ ସବୁ ନେଇକି ଆସିଥିଲେ ଆମ ପାଇଁ ସେ ମୂର୍ତ୍ତିଟା। ବହୁତ ବଢିଆ ବଢିଆ ଗିଫ୍ଟ ସବୁ ଆସିଥିଲା। ଓ ବୋପା, ଏ ଭାଇ, ଏ ଭାଇ, କଟି ଯାଇଥାନ୍ତା ସେ R15 ବାଲା ଏବେ।
ମତେ କାହିଁ ଲାଗୁଛି ତାଙ୍କୁ ଗୁଗୁ ଲାଗୁଛି ଜୋରେ।
ହଁ, ହେଇଥିବ, ନହେଲେ ଏମିତି ତରତର ହେଇ କିଏ ଯିବ ସେ? ପୁରା ବର୍ଷା ପାଗରେ।
ପୁଣି ବର୍ଷା ପାଗରେ। Welcome to Puri.
ଆମେ ଆକ୍ଚୁଆଲି ଆଜି ସକାଳୁ ସକାଳୁ ବାହାରିକି ଆସିବାର ଥିଲା।
ଶୁଣ, ସକାଳ ତମ ପାଇଁକା 12ଟା ବେଳ ବୋଲିକା ଆଗ କୁହ।
ହଁ, ସେଇ ତ ସେଇ ସକାଳୁ ସକାଳୁ ଆମକୁ ବାହାରିକି ଆସିବାର ଥିଲା, ବଟ୍ ଆମେ ଆସିପାରିଲୁନି। ଯେହେତୁ ଏବେ ହେଇଗଲା 3:30, ଆମେ ଏବେ welcome to Puri board cross କଲୁ ଆଉ ଜଗା ପାଖକୁ ମାଡ଼ି ଚାଲିଲୁ। ବହୁତ ଲୋକମାନେ ସବୁ ଯାଉଛନ୍ତି, ଏଇଠି ଦେଖେଇ ଦିଅ, ବହୁତ ଲୋକମାନେ ଯାଉଛନ୍ତି। ଆଉ ଯୋଉମାନେ ଚାଲି ଚାଲି ଯାଉଛନ୍ତି ବୋଲବମ୍ ବାଲା, ସେମାନଙ୍କୁ ତ ଭାଇ ମାନେ କଣ ବହୁତ ସଲାମ, ବଡ ସଲାମ। ଏତେ ବାଟ।
ମୁଁ ଆଜି ସକାଳ 5ଟାରୁ ଉଠିକି ଗାଧେଇକି ମୁଣ୍ଡ ସଫା କରିକି ବସିଛି, ତମକୁ ଉଠେଇ ଚାଲିଛି ପ୍ରତି ଅଧଘଣ୍ଟା ଅଧଘଣ୍ଟା, ହଁ ଯିବା ତ, ଯିବା ତ, ଯିବା ତ।
ଜଗା ହଉଛି ମୋ ନନା, ହେଲା ତ, ଜଗା ନନା। ତ ନନା କେବେ ଖରାପ ଭାବିବନି କି ରାଗିବନି ମୁଁ ଲେଟ୍ ଯାଇ ପହଞ୍ଚିଲେ। ମୁଁ ଯିବାର ଅଛି ତା ପାଖକୁ, ମାନେ ସେ ଜାଣିଛି ମୋ ସାନ ଭାଇ ମୋ ପାଖକୁ ଆସିବ, ମୋ ଦେଖା କରିବ, ସେ ଏନି ହାଉ ଦେଖା କରିବ। ଆଉ ବାଇ ଦ we, ଆଜି ମୁଁ ବର୍ଷେ ଦେଢ ବର୍ଷ ପରେ ଗଲି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ, ବର୍ଷେ ଦେଢ ବର୍ଷ।
ଲାଷ୍ଟ ଟାଇମ୍ ତମେ ବୁସାରେ ଯାଇଥିଲ।
ବୁସାରେ ଯାଇଥିଲି, ସେ ବ୍ଲଗ ଟା ବି କରିକି ଦେଖେଇଥିଲି ଭାଇମାନଙ୍କୁ। ଆମର ସେଭ୍ ସଏଲ ରାଇଡରେ ଯାଇଥିଲି। ସେଇ ଟାଇମରେ ଯାଇଥିଲି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ।
ହଁ, କମେଣ୍ଟ ସେକ୍ସନରେ ସବୁ କ୍ୱେଶ୍ଚନ୍ସ ପଚାରିଥିଲେ କି love marriage, arrange marriage and love story କ'ଣ, ଆଉ ତମ ଘର କୋଉଠି?
ଭାଉଜଙ୍କ ଘରକୁ।
ଭାଉଜଙ୍କ ଘର ନାଇଁ, ତମ ଘର କୋଉଠି?
ଆମ ଘର?
ତମ ଘର।
ଆମର?
ଆଜ୍ଞା।
ଆମ ଘର ଭାଇ ମାନେ ହଉଛି ପଟିଆ, ହେଲା ତ।
ଫୁଲ ଦେଶୀ ଟୋକା ପଟିଆର ନା?
ହଁ, ଆଉ ତାପରେ ଆମ ଲଭ ଷ୍ଟୋରି କଥା ପଚାରିଥିଲେ କିଛି ଜଣ ଭାଇମାନେ। ସେମାନଙ୍କୁ କହିଦେବାକୁ ଚାହୁଁଛି, ଲଭ ଷ୍ଟୋରି ଭାଇମାନେ କିଡ୍ସ ମାନଙ୍କର ଥାଏ, ଲେଜେଣ୍ଡସ୍ ମାନଙ୍କର କି ଷ୍ଟୋରି ଥାଏ?
ବହୁତ କଷ୍ଟରେ ଇଏ ହେଇଛି ନା। ଲୋକଙ୍କୁ ଖାଲି ଭଲ ପେଜଟା ଦେଖାଯାଏ, ତା ପୂର୍ବର ଷ୍ଟ୍ରଗଲଟା ତମେ କରିଛ ନା ମୁଁ କରିଛି ଷ୍ଟ୍ରଗଲ?
ଦି ଜଣ ଯାକ କରିଛେ। ଏକା ମୁଁ ଏକା ଚାହିଁଥିଲେ ଭାଇ କିଛି ହେଇପାରିନଥାନ୍ତା ନା। ତମ ଭାଉଜ ବି ବହୁତ ସାରା ଜିନିଷ ମୋ ପାଇଁ କରିଛନ୍ତି।
ତମକୁ।
ସମ୍ଭାଳିଛି ବହୁତ ସାରା ଜିନିଷ କଣ।
ମତେ ସମ୍ଭାଳିଛନ୍ତି। ଆଉ ମୋ ସହିତ ରହିବାଟା ଭାଇ କାଠିକର ପାଠ। ବହୁତ ଆସିଛନ୍ତି, ବହୁତ ଯାଇଛନ୍ତି, କିନ୍ତୁ ଯିଏ ସମ୍ଭାଳିଲା ବାଲା ଲୋକ ତାରି ପାଖରେ ହିଁ ମୁଁ ଆସିକି ଫାଇନାଲ ରହିଲି। ଲଭ୍ ଷ୍ଟୋରି ଗୋଟେ ଡେଡିକେଟେଡ୍ ଗୋଟେ ଅଲଗା ଭ୍ଲଗ୍ କରିବା, ସେଇଟା ଆମର ଫ୍ୟାମିଲି ଭ୍ଲଗ୍ ଚ୍ୟାନେଲରେ ପକେଇବା। ଯେହେତୁ ବହୁତ ସାରା ଭାଇମାନେ କହିଥିଲେ କି ଭାଇ ଲଭ୍ ଷ୍ଟୋରି ବିଷୟରେ କୁହ, ବାସ୍ ଏତିକି ମୁଁ କହିଲି। ଡିଟେଲ୍ସରେ ଜାଣିବାକୁ ଯଦି ଚାହୁଁଛନ୍ତି ତାହେଲେ ଆମ ଆର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯେବେ ବି ତାର ନୂଆ ନାଁ ନୂଆ ଚ୍ୟାନେଲ ତିଆରି ହେଇଯିବ। ଆଉ ବାଇ ଦ we, ଆମର ଚ୍ୟାନେଲ ନାଁ ଆମେ ଲାଷ୍ଟ ଟାଇମ୍ କହିଥିଲୁ ଆପଣମାନଙ୍କୁ ଡିସାଇଡ୍ କରିବା ପାଇଁ। ଆଉ ଲାଷ୍ଟ ଭ୍ଲଗ୍ରେ, ମାନେ ଆମର ବାହାଘର ପର ଭ୍ଲଗ୍ରେ ଆପଣମାନେ ବହୁତ ସାରା ଭାଇମାନେ ବହୁତ ସାରା ବଢ଼ିଆ ବଢ଼ିଆ ନାଁ ସଜେଷ୍ଟ କରିଥିଲେ। ଆଉ I ବଟନରେ ମୁଁ ଛାଡ଼ିଦେବି କୋଉ କୋଉ ନାଁ ଆସିଛି ଆଉ କୋଉ ନାଁଟା ଆପଣଙ୍କୁ ପସନ୍ଦ ଆସୁଛି, ସେଇ ନାଁରେ ଯାଇକି ଆପଣମାନେ I ବଟନରେ କ୍ଲିକ୍ କରିକି ଭୋଟ ଦେଇପାରିବେ, ସୋ that ଆମେ ବି ଜାଣିପାରିବୁ କୋଉ ନାଁରେ ଅଧିକ ମାନେ କ'ଣ ଭୋଟ୍ସ ଆସୁଛି, ସେଇ ନାଁଟାରେ ଆମର ନୂଆ ଚ୍ୟାନେଲ, ଆମର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲ କରିବୁ। ଆଉ ଆଶା କରିବି ଆପଣମାନଙ୍କର ସପୋର୍ଟ ଯେମିତି ଏଇ ଚ୍ୟାନେଲରେ ଆମ ଓଡିଆ ବାଇକର୍ ପାଇଁ ରଖିଛନ୍ତି, ଆମ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ବି ସେମିତି ସପୋର୍ଟ କରିବେ।
ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା କି ଆମର ଲଭ୍ ମ୍ୟାରେଜ ୟା ଆରେଞ୍ଜ ମ୍ୟାରେଜ। ଆମର actually arrange marriage.
Actually arrange marriage.
ମାନେ ଡିସାଇଡେଡ ନାଇଁ, ସେଇ ଷ୍ଟୋରିଟା ଏବେ କହିବାନି ନା, ସେଇଟା ଆର ଚ୍ୟାନେଲରେ ଭଲସେ କହିବା। ଆଉ ଲଭ୍ ଷ୍ଟୋରି ଯୋଉ ଆମର ଆକ୍ଚୁଆଲି ଲଭ୍ ଷ୍ଟୋରି ନୁହଁ, ଷ୍ଟ୍ରଗଲ ଷ୍ଟୋରି ନା।
ଷ୍ଟ୍ରଗଲ ଷ୍ଟୋରି କେବଳ ଆମ ଦି ଜଣଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ସେଇଟା ରୋମାଞ୍ଚକର ଷ୍ଟୋରି ହବ। ଅନ୍ୟମାନଙ୍କ ପାଇଁ ଥ୍ରିଲ୍ ଫିଲ୍ କରିବ ତମମାନେ, ମାନେ ଆମ ଷ୍ଟୋରିଟା ଯାହା। ଆମ ଭିତରେ କେବେ ବାହାଘର ପୂର୍ବରୁ ଲଭ୍ ଫଭ୍ ହେଇଥିଲା? ତମେ ମତେ ଆଗରୁ ବାହାଘର ପୂର୍ବରୁ ଲଭ୍ ହେଇଥିଲା?
ନାଇଁ, ଯୋଉ ଆମେ ଯୋଉ ଫଟୋଟା ଛାଡିଥିଲେ ଇନଷ୍ଟାଗ୍ରାମରେ, ସେଇ ଫଟୋରେ ଯୋଉ ଆକ୍ଚୁଆଲି ଜୁମ୍ କରିକି ଦେଖିଲେ ଜାଣିପାରିବେ ଦି ଜଣ ଯାକ କାନ୍ଦୁଛେ ବୋଲିକା ଯୋଉ, ସେଇ ଟାଇମରେ ଫିଲ୍ ହେଲା ନା କି ତମେ ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି। ତା ପୂର୍ବରୁ ମାନେ ସେଇ ଜିନିଷଟା କେବେ ଆସିନଥିଲା ନା।
ହଁ।
ମୋର ଥିଲା, ହଁ।
ମତେ ମୁଁ ଦେଖିଲି ଯେତେବେଳେ, ମାନେ ଗୋଟେ ଫିଲ୍ ଆସିଲା, ମନ ଭିତରକୁ ଆସିଲା କି ଆରେ ହେ, ମୁଁ ଗୋଟେ ବାପାଠୁ ମାଠୁ ତା ଝିଅକୁ ନେଇଯାଉଛି। ତାପରେ ଝିଅ ଆଖିରୁ ଯୋଉ ଲୁହଟା ଦେଖିଲି, ମାନେ ତମ ଭାଉଜ ଆଖିରୁ ଯୋଉ ଲୁହଟା ଦେଖିଲି, ସେଇଥିରୁ ମୁଁ ରିଅଲାଇଜ କଲି, ଆରେ ହେ, ମୁଁ ଏତେ ବଡ ଷ୍ଟେପଟା ନଉଛି। ମାନେ ବାହା ହେଇ ସାରିଲା ପରେ, ବିଦା ହବା ପୂର୍ବରୁ ଯୋଉ ଫଟୋଟା ଉଠାଇ, ସେଇ ଫଟୋଟା।
ସେଇଟା ଆକ୍ଚୁଆଲି ଆମେ ସେଇ ଟାଇମକୁ ଫିଲ୍ କଲେ ନା, ଆମେ ସତରେ ବାହା ହେଇଗଲେ ନା।
ହଁ, ମୁଁ ଆକ୍ଚୁଆଲି ଫିଲ୍ କଲି ମୁଁ କେଡ଼େ ବଡ଼ ପାପି, ଗୋଟେ ବାପା ମାଙ୍କଠୁ ତାଙ୍କ ଝିଅକୁ ଛଡ଼େଇକି ନଉଛି। ତ ତାପରେ ମୁଁ ଫିଲ୍ କଲି ନାଇଁ, ଏଠି ଆଉ ଦେଖେଇ ହବନି ମର୍ଦାନଗି, ଏଥର ଏଇଠି ହାର ମାନିବାକୁ ପଡ଼ିବ, ଯେହେତୁ ଭାଉଜ ତମର ତା ଘର ଛାଡ଼ିକି ଆମ ଘରକୁ ଆସୁଛି। ଏଇ ପୋଷ୍ଟଟା ଭାଇ ମାନେ, ଏଇ ପୋଷ୍ଟଟା ଦେଖନ୍ତୁ, ଏଇ ପୋଷ୍ଟରେ ଆମେ ଦି ଜଣ ଯାକ କାନ୍ଦୁଥିଲୁ। ଆଉ ଏଇ ପୋଷ୍ଟଟା ଇନଷ୍ଟାଗ୍ରାମରେ କେତେ ଲାଇକ୍ ଯାଇଛି ଟିକେ ଦେଖେଇଦେଲ।
22,469।
ୱାଓ, ଯାହା ହଉ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କ ଭଲ ପାଇବାର ସହିତ ଆମ ପରିବାର ଆଗକୁ ଯିବ, ଆଉ ଏତିକି ଆଶା ରଖୁଛି ଆପଣମାନେ ସେମିତି ଭଲ ପାଇବା ଦେଇ ଚାଲିଥିବେ। ଆଉ ଯାହା ଦେଖୁଛନ୍ତି, ଆଜି ଆମେ ଆସିଯାଇଛୁ ଆମ ସାନୁ ଭାଇଙ୍କ କାରରେ। ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି ଆମ ନେକ୍ସନ୍ ନହେଲେ XUV ନେଇକି ଆସିବା ପାଇଁ। XUV ବୋଉ ତାର ସ୍କୁଲକୁ ନେଇକି ପଳେଇଥିଲା, ଆଉ ଆମ ନେକ୍ସନ୍ର ବ୍ୟାଟେରୀ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ସାନୁ ଭାଇଙ୍କର କ୍ରେଟା ମାଗି ଆଣିଛି ଆଜି। ଏଇଥିରେ ଆମେ ଆସିଛୁ ଆଜି ପ୍ରଥମ ଥର ପାଇଁ ପୁରୀ ବୁଲିବାକୁ। କ୍ରେଟାର ଏଇ ମଡ଼େଲଟା ଭାଇମାନେ ମୋତେ ସବୁଠୁ ବେଶୀ ଭଲ ଲାଗେ। ନୂଆ ମଡ଼େଲ କ୍ରେଟାର ଇଣ୍ଟେରିୟରଟା ଭଲ ଲାଗେ, ବଟ୍ ଏଇ ମଡ଼େଲ କ୍ରେଟାର ମୋତେ ଏକ୍ସଟେରିୟର ଇଣ୍ଟେରିୟର ଦୁଇଟା ଯାକ ବହୁତ ବଢ଼ିଆ ଲାଗେ। ଇଣ୍ଟେରିୟରଟା ସିମ୍ପଲ୍ ଅଛି, ବେଶୀ କନଫ୍ୟୁଜିଂ ନାହିଁ ନୂଆ ମଡ଼େଲ କ୍ରେଟା ଭଳିଆ। ଆଉ ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ହେଉଛି ନୂଆ ମଡ଼େଲ କ୍ରେଟାର, ବଟ୍ ଏଇଟା ଆକ୍ଚୁଆଲି ଆମ ପସନ୍ଦର Creta.
Simple and classy.
Simple and classy. ଏବେ ଆମେ ବାଟମଙ୍ଗଳାର ଜଷ୍ଟ ଟିକେ ପୂର୍ବରୁ ଅଛୁ, ଆଉ କିଛି ସମୟ ପରେ ବାଟମଙ୍ଗଳା ପଶିଯିବୁ। ଆଉ ଏଇଠି ବାଟମଙ୍ଗଳା ପଟୁ ଗଲାବେଳକୁ ପୋଲିସ ମନା କଲେ ଆକ୍ଚୁଆଲି ଭିତରକୁ ଯିବା ପାଇଁ, କିନ୍ତୁ ଆମର ଜଣେ ଭାଉଜଙ୍କର
ଜଣେ ଭାଉଜ, ମୋ ଭାଉଜ।
କିନ୍ତୁ ଆମ ସୋନା ଭାଉଜଙ୍କର ବାପ ଘରଟା ହେଉଛି ଅଠରନଳା ପାଖରେ। ମୁଁ ଭୁଲରେ ଅଠରନଳା ମୋ ପାଟିରୁ ବାହାରିଗଲା, ଦେଖିଲା ବେଳକୁ ସତକୁ ସତ ସୋନା ଭାଉଜଙ୍କ ଘରଟା ବି ହେଉଛି ଅଠରନଳା ପାଖରେ। ତ ତାଙ୍କ ମାମାଙ୍କର ଆଧାର କାର୍ଡ଼ ମଗେଇଲୁ, ପୋଲିସ ତାପରେ ଆମକୁ ଛାଡ଼ିଲେ। ଆଉ thank you ସୋନା ଭାଉଜ, ଯାହା ହଉ ଇନଷ୍ଟାଣ୍ଟଲି ଗୋଟେ ଜାଗାରେ ହେଲ୍ପ କରିଦେଲ। ଆଉ ଏଇଟା ତାଙ୍କ କର୍ତ୍ତବ୍ୟ ବି।
ହଁ, ନହେଲେ ଏମିତିଆ ନଣନ୍ଦ ପାଇଛନ୍ତି, ହେଲ୍ପ ନ କରିକି ଯିବେ କୁଆଡ଼େ ଯେ?
ବାସ୍ ବାସ୍। ଆଉ ଏବେ ଯାହା ଦେଖୁଛନ୍ତି, ଆମେ ଆସିକି ବାଟମଙ୍ଗଳାରେ ପହଞ୍ଚି ଗଲୁଣି। ଲୋକ ଭିଡ଼ ପ୍ରଚୁର ହେଇଛନ୍ତି। ତମେ ଗାଡ଼ିରୁ ଓହ୍ଲେଇବ ବାଟମଙ୍ଗଳା ପାଇଁ?
ଆଜ୍ଞା।
ତାହେଲେ ମୁଁ ଏଇଠି ଗାଡ଼ି ସାଇଡ୍ କଲି।
ଆଉ ଯଦି ଭିଡ଼ିଓରେ କୋଉ ଜାଗାରେ ଆପଣମାନେ ଦେଖିଥିବେ ମୁଁ ସିଟ୍ ବେଲ୍ଟ ପିନ୍ଧିନି, ଏଥିପାଇଁ ମୋତେ କ୍ଷମା କରିଦେବେ। ଆଖପାଖରେ କେବଳ ପାର୍କିଂ ସିଚୁଏସନରେ ମୁଁ ସିଟ୍ ବେଲ୍ଟ ପିନ୍ଧିନି।
4ଟା ବାଜିଗଲାଣି ନା।
ଆଉ ଠିକ୍ 5ଟାରେ ଯାଇକି ଜଗା ପାଖରେ ପହଞ୍ଚିବା। ଆମର ପପି ନନା ଯିଏ ଅଛନ୍ତି, ସିଏ ଆମକୁ କହିଲେ କି ଭାଇ, ତମେ 5ଟାରେ ଆସିକି ପହଞ୍ଚିବ।
ମ୍ୟାଗ୍ନାଇଟ୍।
ଏଇଟା ବି ବଢ଼ିଆ ଗାଡ଼ିଟା, ମତେ ବୋବାଲ ଲାଗେ ଗାଡ଼ିଟା। Nissan Magnite, one of my favourite car. ମୁଁ ଏଇଟାକୁ ଏସ୍ୟୁଭିରେ ଗଣେନି, ବଟ୍ ଏସବୁ ହେଉଛି ହ୍ୟାଚବ୍ୟାକ୍, ମାନେ ଟିକେ ହାଇଟ୍ ଥିବା ହ୍ୟାଚବ୍ୟାକ୍। ତ ଆମର ନେକ୍ସନ୍ ବି ସେଇ ସେଗମେଣ୍ଟର, ତାପରେ ଏଇ ମ୍ୟାଗ୍ନାଇଟ୍ ବି ସେଇ ସେଗମେଣ୍ଟର। ମୁଁ ନେକ୍ସନ୍ କିଣିବା ପୂର୍ବରୁ ଭାବିଥିଲି ନିଶାନ ମ୍ୟାଗ୍ନାଇଟ୍ ଆଣିବି ବୋଲି, ବଟ୍ ଆମ ଘର ଆଖପାଖରେ କେଉଁଠି ୟାର ସର୍ଭିସ୍ ବି ନଥିଲା, ସେଥିପାଇଁ ମୁଁ ନିଶାନର ଗାଡ଼ି ଆଣିଲିନି। ବଟ୍ ଭାଇ, କ୍ଲାସ୍ ଲାଗେ ଗାଡ଼ିଟା ମୋତେ। ସେ ମାଲିକ ଆସିଗଲା, ସେ ଦେଖିଲା କି ହେଲା ମୋ ଗାଡ଼ି ବିଷୟରେ ତାରିଫ କରୁଛନ୍ତି, ସେ ଟିକେ ଭାଉ ଖାଇକି ବସି ପଇଲା। ହଁ, ଭଲ ଗାଡ଼ିଟା, କ୍ଲାସ୍ ଗାଡ଼ିଟା। ଯାହା ଦେଖୁଛନ୍ତି ଆପଣମାନେ, ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ ଦାଣ୍ଡରେ। ଆଉ ଗାଡ଼ି ପାର୍କ କରିଦେଇକି ଆମେ ଦି ଜଣ ଚାଲି ଚାଲି ଏବେ ଯାଉଛୁ ଠାକୁରଙ୍କ ପାଖକୁ। ତମ ଭାଉଜ କହୁଛନ୍ତି କି ସିଏ ବାଥରୁମ୍ ସ୍ଲିପର ପିନ୍ଧିକି ଆସିଛନ୍ତି ବୋଲି ଦେଖେଇବା ପାଇଁ।
ଆରେ ନା, ଓଦା ହଉଛି ବୋଲିକା, ମାନେ ପାଣି କାଦୁଅ ହବ ବୋଲି ତମେ ମତେ କହିଲ ଏଇଟା ପିନ୍ଧିବାକୁ। ଏଇଟା ବାଥରୁମ ଚପଲ ଭଳିଆ ଦେଖାଯାଉଛି, ବଟ୍ ମୁଁ ଭଲଟା ପିନ୍ଧିକି ଆସିଥାନ୍ତି।
ପ୍ଲାଷ୍ଟିକ ଚପଲ ହିଁ ପିନ୍ଧିକି ଆସିବା ଠିକ, ବର୍ଷା ହଉଛି।
ତମେ ମୋ ପାଇଁ ଗୋଟେ କ୍ରକ୍ସ କିଣିଲନି।
ଏଇଟା ମୋ ସ୍ତ୍ରୀ ଦେଇଛି, ମୋ ସ୍ତ୍ରୀକୁ ତମେ କହୁନ। ହଁ, ସେଇଥିପାଇଁ ସ୍ତ୍ରୀ ନିଜେ ବାଥରୁମ୍ ସ୍ଲିପର ପିନ୍ଧିଛି, ସ୍ୱାମୀକୁ ଦେଇଛି କ୍ରକ୍ସ। ଆଉ ଏଇଠି ଯାହା ଦେଖୁଛନ୍ତି, ଆମେ ଦି ଜଣ ଆସିକି ପହଞ୍ଚି ଗଲୁଣି ଜଗାର ଦୁଆର ପାଖରେ। ଏଇଠି ସବୁ ରଥ ଥୁଆ ହେଇଛି ଦେଖୁଥିବେ। ଏଇ ଦେଖ, ମନ୍ଦିର ବି ଦେଖାଗଲାଣି ପୁରା। ଆକ୍ଚୁଆଲି ଶାନ୍ତି ଲାଗୁଛି, ମନ୍ଦିର ପାଖାପାଖି ଆସିଗଲି। ଗହଳି ଅଛି କିନ୍ତୁ ମନକୁ ବହୁତ ଶାନ୍ତି ଲାଗୁଛି, ନାଇଁ?
ହୁଁ, ଆମର ଏଇଟା ଫାର୍ଷ୍ଟ ଟାଇମ୍ ନା।
ଆଉ ହଁ, ଆମେ ଦି ଜଣଙ୍କର ଫାର୍ଷ୍ଟ ଟାଇମ୍।
ଆଗରୁ ଏମିତି ପୁରୀ ଆସିକି ବୁଲିଛେ, ବାକି ମନ୍ଦିର କେବେ ଆସିନେ ନା।
ବୁଲଚେ ଗାଲେଇ କାଇଁ କହୁଛୁ?
ବୁଲିଛେ।
ନା, କହିବୁନି।
କି କଥା, ଆମେ ଆଇଛେ।
ଆମ ଦି ଜଣଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଆମେ ଆସିଛୁ। ଆଉ ଏବେ ଯାହା ଦେଖୁଛନ୍ତି, ଆମେ ମନ୍ଦିର ବୁଲା ବୁଲି ସାରି ଆସିକି ପହଞ୍ଚି ଯାଇଛୁ ବାହାରେ। ଆଉ ମନ୍ଦିର ଭିତରେ ଟିକେ ଖର୍ଚ୍ଚ ହେଲା, ବଟ୍ ଆମର ପପି ନନା ଥିଲେ, ସିଏ ପୁରା ସବୁ ମ୍ୟାନେଜ କରିଦେଲେ। ଆଉ ତମର ଦର୍ଶନଟା କଣ କେମିତି ରହିଲା?
ବହୁତ ବଢିଆ ହେଲା ଲାଇଫ।
ଜୋରେ କୁହ।
ବହୁତ ବଢିଆ ଦର୍ଶନ ହେଲା। ଲାଇଫ ର ସବୁଠୁ ବେଷ୍ଟ ଦର୍ଶନ ତମ ସାଙ୍ଗରେ ହେଲା।
ବାସ୍ ବାସ୍।
ନିଜ ନିଜ ଗାଡ଼ିର ଜିନିଷପତ୍ର ନିଜ ଦାୟିତ୍ୱରେ ରଖନ୍ତୁ। ନିଜ ନିଜ ଗାଡ଼ିରେ ଆଣିଥିବା ମୂଲ୍ୟବାନ ଜିନିଷ ଯଥା କ୍ୟାମେରା, ମୋବାଇଲ, ମନିପର୍ସ, ଟଙ୍କା ପଇସା ଓ ଗହଣା ଇତ୍ୟାଦି ନିଜ ଦାୟିତ୍ୱରେ ରଖନ୍ତୁ। ଗାଡ଼ିରେ କୌଣସି ଜିନିଷପତ୍ର ଛାଡ଼ି ଯାଆନ୍ତୁ ନାହିଁ। ପାର୍କିଂର ଚତୁଃପାର୍ଶ୍ୱରେ ବୁଲୁଥିବା ଚୋର ଏବଂ ପକେଟମାରଙ୍କ ପ୍ରତି ସାବଧାନ ରୁହନ୍ତୁ। ନିଜ ନିଜ ଗାଡ଼ିର ଚତୁଃପାର୍ଶ୍ୱରେ ଯଦି କୌଣସି ସନ୍ଦେହଜନକ ବ୍ୟକ୍ତି ଦେଖାଯାଆନ୍ତି, ତେବେ ତୁରନ୍ତ ଯାଇ ପାର୍କିଂ ମଧ୍ୟରେ ଥିବା ପୋଲିସ ଏଡ୍ ପୋଷ୍ଟରେ ସୂଚନା ଦିଅନ୍ତୁ। ଗାଡ଼ିରେ ଜିନିଷପତ୍ର ଛାଡ଼ି ଏଣେତେଣେ ଯାଆନ୍ତୁ ନାହିଁ। ଚୋରମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ପାର୍କିଂର ମୁଖ୍ୟ ରାସ୍ତା ଉପରେ କୌଣସି ଗାଡ଼ି ରଖନ୍ତୁ ନାହିଁ କିମ୍ବା ପାସେଞ୍ଜର ଓହ୍ଲାନ୍ତୁ ନାହିଁ। ଯଦି କୌଣସି ଜିନିଷପତ୍ର ଗାଡ଼ିରୁ ଚୋରି ହୁଏ, ତେବେ ପାର୍କିଂ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ପାର୍କିଂ ର ଅବସ୍ଥା ଏଇଟା, ମାନେ ଗାଡି ରହିବ କେମିତି ଏଇଠି?
ତା ଦେହରେ 40 ଟଙ୍କା ପାର୍କିଂ ଫି ନିଆହେଇଛି,
ହଁ,
କିନ୍ତୁ ପାର୍କିଂରେ ଗାଡ଼ି ଯଦି କିଛି ହଉଛି ଏଥିପାଇଁ ଦାୟୀ ତମେ ନୁହେଁ ବୋଲି କୁହାଯାଇଛି।
ତ ଆମେ କଣ ପାଇଁ ତାଙ୍କୁ 40 ଟଙ୍କା ଦବା?
ଏଇଟା ପାର୍କିଂ ଫି 40। ଏଇସବୁ କଣ କହିବି।
ପୁ ଚାଲ ଗୋଟେ ପାର୍କିଂ ଖୋଲିବା, ନୋ ଟେନସନ, ଖାଲିଟାରେ ପଇସା ମିଳିବ।
ହଁ, ମତେ ଲାଗୁଛି ଏଇ ଯୋଉ ପାର୍କିଂ ଫିଟା ଦେଲେ ଆମେ, ଏଇଟା କେବଳ, ହଁ, ଏଇଟା କେବଳ ଏଇ ଯୋଉ ତିଆରି ହେଇଛି, କନଷ୍ଟ୍ରକ୍ସନ ହେଇଛି ଏରିଆରେ, ସେଇଥିପାଇଁ ପାର୍କିଂ ଫିଟା।
ହଁ, ସେଇଟା ସେ ଦେଖିବେ।
ଏଇଟା ଅଲଗା କୌଣସି ପାଇଁ ପାର୍କିଂ ନୁହେଁ।
ନା, ସେମାନେ ଜଗୁଛନ୍ତି, ପାର୍କିଂ କଲାବେଳକୁ ଦେଖୁଛନ୍ତି ତମେ କେମିତି ପାର୍କିଂ କରୁଛ, କଣ କରୁଛ।
ହଁ।
ନା କୋଉ ଲୋକ ଅଛନ୍ତି, ଖାଲି ସାମ୍ନାରେ ବସିଛନ୍ତି ଟିକେଟ କାଟିବା ପାଇଁକା, ଲାଷ୍ଟରେ ଅଛନ୍ତି ଟିକେଟ ଦେଖିବା ପାଇଁକା।
ହଁ। ହଁ, ବାସ୍ ସେତିକି ହଉଛି ପାର୍କିଂ।
ହଁ, ଏଇଟା ନରେନ୍ଦ୍ର ପୋଖରୀ ନା? ହଁ, ଏଇଠି ଭାଉଜ କହୁଥିଲେ କୋଉ ଟାଇମରେ ଗୋଟେ, ମାନେ ଚାପ ଖେଳ ଟାଇମରେ ନା କୋଉ ଟାଇମରେ ସବୁ ବର୍ଷ କିଏ ନା କିଏ ମରନ୍ତି।
ହୁଁ, ଡାହାଣ ପଟଟା ନରେନ୍ଦ୍ର ପୋଖରୀ। ହଁ। ହୁଁ। ଏଇ ପୋଖରୀରେ।
ହଁ, କିଏ ନା କିଏ ମରିବେ ତ ମରିବେ, ଡେଫିନେଟଲି ମରନ୍ତି।
ପୁରୀରୁ ଫେରି ଆସି ଜଗା ଦର୍ଶନ କରି ଆସି ଘରେ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା ରାତି 12ଟା। ମୋର ପିଠା ସନ୍ତୁଳା ଆଉ ଲେମ୍ବୁ ଲୁଣ ପାଗ ଆଉ ବାଦାମ ପକୋଡ଼ା ସହିତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବାକୁ ଚାହୁଁଛି। ଆଶା କରିବି ଆମର ଏଇ ଫାଷ୍ଟ ପୁରୀ ରାଇଡ୍ ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି କିଏ ବି ତମର ଭାଇମାନେ ଏଇ ପାଖରେ ଜଗନ୍ନାଥଙ୍କୁ ଦେଖା କରିବାକୁ ଯାଇଛନ୍ତି ଆଉ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କୁ ଦେଖିଛନ୍ତି, ଆଉ ଆମର ନେତ ଚେଞ୍ଜ ହବାରେ ବି ଆମେ ଦେଖିଛେ, ହଁ କି ନାହିଁ?
ହୁଁ।
ବଢିଆ ଲାଗିଲାନି ସିନ୍ ଟା? ମାନେ ଗୋଟେ ସ୍ୱାଗ ବାଲା ସିନ୍।
ଭଲ।
ସ୍ୱାଗ ଜଗା କହୁଥିବ ରତ୍ନ ସିଂହାସନରେ ବସି, ସ୍ୱାଗ ମେରା ଦେଶୀ, ଗୋଡ ନାହିଁ ହାତ ନାହିଁ କିନ୍ତୁ ଦୁନିଆର ମୁଁ ଭଗବାନ ଜଗା।
ସବୁ ପଘା ମୋ ହାତରେ।
ହଁ, ଜଗା ହାତରେ ତ ପଘା। ଆଉ ମୋର ପ୍ରାୟ ଭିଡ଼ିଓରେ କମେଣ୍ଟରେ ଥିବ, ତାପରେ ଟାଇଟେଲ ବି ଥିବ ଜଗା ହାତରେ ପଘା। ତ ଜଗାର ଦର୍ଶନଟା ଆମକୁ ବହୁତ ଭଲ ଲାଗିଛି ଆଉ ଆପଣମାନଙ୍କୁ ଆମେ ଯୋଉ ଏକ୍ସପିରିଏନ୍ସଟା ଏଇଠି ସେୟାର କଲୁ ଭଲ ଲାଗିଥିବ ଆଶା କରୁଛି। ଦେଖା ଭାଇମାନେ ଏମିତି ଆଉ ଗୋଟେ ବଢିଆ ବ୍ଲଗ ସହିତ ଆଉ ଗୋଟେ ବଢିଆ ଟପିକରେ। Till then, ride hard, ride safe.